ଗ୍ରିଭାନ୍ସରେ ବସିଥିଲି, ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା, ତ 5-6 ଜଣ ପଶିଲେ। ହେଲା, ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ ମିସବିହେଭ୍ କଲେ କି? ନା, ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କଲେ, ବାସ୍ ଏତିକି କଥା। ନା, ହତ୍ୟା ନା।
କିଛି କଥା ଥିଲା ନହେଲେ ହଠାତ୍ ଏମିତି ଆକ୍ରମଣ କ'ଣ ଆଗରୁ?
ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାକୁ ଚିହ୍ନିନି ନା ଟୋଟାଲ। ହେଲା।
ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କରିବେ ତାର ଏନକ୍ୱାରି ଥିଲା। ବଟ୍ ଏଇଟା ମୁଁ ମାନେ ୟା ସହିତ ଏଇଟା ଲିଙ୍କ କରିବି ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି ଏମିତି?
ନା, ମୁଁ ସେଇଟା ମୁଁ କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପ୍ର ଯେଉଁ ମାନେ ଆଟାକ୍ ଭଲ ଲାଗି ମାନେ ଠିକ୍ ଲାଗିଲାନି। ତେଣୁ ଏଇଭଳିଆ କଥା।
ଏତେ ସାହସ ଆକ୍ସନ ହେବା ଦରକାର ନା ନାହିଁ?
ନା, ନିଶ୍ଚିତ ଭାବରେ ତ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ, ତାପରେ ଏଫଆଇଆର୍ ଫେଆଇଆର୍ ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ। ନା, ସେମିତି କିଛି।
ଗୌରୀ।